ଗତକାଲି ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ସୁପରିଟେଣ୍ଡେଣ୍ଟ ଶେଖ ଅଲିଙ୍କ ନିର୍ଦ୍ଦେଶକ୍ରମେ ଏକ ପେଟ୍ରୋଲିଂ ୟୁନିଟ୍ ଟିମ୍ ଝାରଖଣ୍ଡ ସୀମାନ୍ତ ମନୋହରପୁରରୁ ରାଉରକେଲା ମାଲ ଗୋଦାମ ଓ ଗୋପବନ୍ଧୁପାଲିକୁ ଏକ ମାରୁତି ଅଲ୍ଟୋ ଗାଡ଼ି ନମ୍ବର OR 14G 6128 ଯୋଗେ ରାଜପାଣି ନାମକ ଜଣେ ଯୁବକ ଦେଶୀ ମହୁଲି ମଦ 350 ଲିଟର ନେବା ସମୟରେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲା। ତେବେ ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଆଗରୁ ମଧ୍ୟ ଏ ବ୍ୟବସାୟରେ ଲିପ୍ତ ଥିଲେ। ଅଭିଯୁକ୍ତ ରାଜା ପାଣିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
କେତେ ଜଣଙ୍କୁ ଧରିଛନ୍ତି ଆଉ ମହୁଲି ଯେଉଁ ଜବତ ହେଇଛି, କେତେ ଟଙ୍କାର ଜବତ ହେଇଛି?
ଆଜି ଆମର ସୁପରିଟେଣ୍ଡେଣ୍ଟ ସାର୍ ଶେଖ ଆସଫ ଅଲିଙ୍କ ଆଦେଶରେ ଆମେ ତ ରେଗୁଲାର ବି ପେଟ୍ରୋଲିଂ କରୁଛୁ। ଆଜି ବି ଭୋର 4ଟା 5ଟାରୁ ଆମେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କରୁଥିବା ସମୟରେ ଆମକୁ ଖବର ଆସିଲା ଗୋଟେ କାର୍, ଯେଉଁଟାକି ଅଲ୍ଟୋରେ ଗାଡ଼ି ନମ୍ବର OR 14G 6128, Alto Maruti Suzuki, ଏଇଥିରେ ମହୁଲି ମଦ, ଯେଉଁଟାକି ମନୋହରପୁର ଦେଇ ମନୋହରପୁର ଜରାଇକେଲାରୁ ରାଉରକେଲାକୁ ଆସୁଥିଲା। ତାପରେ ଆମେ ଖବର ପାଇକି ଆମେ ରାସ୍ତାରେ ଛକିଥିଲୁ, ଯେଉଁଟାକି ଆମର ମୋବାଇଲ ୟୁନିଟ୍ ରେଞ୍ଜ ଷ୍ଟାଫ୍ ଏବଂ ୟୁନିଟ୍ 2 ଷ୍ଟାଫ୍। ତାପରେ ତାକୁ ଫଲୋଅପ୍ କରିକି ଯେତେବେଳେ ସେ ମାଲଗୋଦାମ ଭିତରେ ପଶିଲା, ତାକୁ ଗୋଟେ ଜାଗାରେ ଗାଡ଼ି ଲୁଚେଇକି ସେଠି ଡିଷ୍ଟ୍ରିବ୍ୟୁଟ୍ କରିବା ସମୟ ତାକୁ ଅଟକାଇକି ଆମର ଯେଉଁ ରାଜା ପାଣି ବୋଲିକି ଜଣେ ଆକ୍ୟୁଜ୍, ତାକୁ ଆରେଷ୍ଟ କରାଯାଇଛି ଏବଂ ଅଟୋରୁ, ଯେଉଁ ଅଟୋ ନୁହଁ, ଯେଉଁ କାର୍ରୁ 350 ଲିଟର ମହୁଲି ମଦ ବି ଜବତ କରାଯାଇଛି ଅଲ୍ଟୋ କାର୍ରୁ। ଆଉ
କେତେ ମୂଲ୍ୟ ହେବ ମ୍ୟାଡ଼ାମ?
ସେଇଟା ଲିକର, ଯେଉଁଟାକି ମହୁଲି ମଦର ମୂଲ୍ୟ 70,000 ହେଇଯିବ ଏବଂ କାର୍ ସହିତ ତା'ର ମୂଲ୍ୟ 2,20,000 ଟଙ୍କା ହେଇଯିବ।
ଆଚ୍ଛା, ଏଇ ଯେଉଁ ଲୋକଟା ଯେଉଁ ଧରିଛନ୍ତି, ସେ କୋଉ ଜାଗାରୁ କୋଉ ଜାଗା ନେଉଥିଲା ଆଉ ତାର ନାଇଁ ନେଇକି କିଛି ଅପରାଧୀ ମାମଲା ଥିଲା କି?
ହଁ, ଆଗରୁ ତ ତା ନାଁରେ ଅପରାଧୀ ମାମଲା ହେଇଛି, ତାର ନାଁରେ ବହୁତ କେସ୍ ବି ହେଇଛି, ଯେଉଁଟାକି ସେ ଜରେଇକେଲା, ମନୋହରପୁର ଜରେଇକେଲାରୁ ଆଣିକି ମାଲଗୋଦାମ ଏରିଆରେ ସେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା।
ଏଇ ଯେଉଁ ମହୁଲି ନେଉଛନ୍ତି, ରାଉରକେଲାର କୋଉ କୋଉ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା କି ଜଣାପଡ଼ିଲା?
ଏଇଟା ଗୋପବନ୍ଧୁପାଲି ଏରିଆ, ମାଲଗୋଦାମ ଏରିଆ ସବୁରେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା। ଡିଷ୍ଟ୍ରିବ୍ୟୁଟ୍ କରୁଥିବା ସମୟରେ ତାକୁ ଆମେ ଆରେଷ୍ଟ କରିଛୁ।